ଜୟପୁର ଡଙ୍ଗାଗୁଡ଼ା ସ୍ଥିତ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ପରିପାଳନ କରାଯାଇଛି। ଦିନ 11:30 ସମୟରେ ସତ୍ସଙ୍ଗ ଅଧିବେଶନ ଆରମ୍ଭ ହୋଇଥିଲା। ଶଙ୍ଖ ଧ୍ୱନି, ହୁଳାହୁଳି ସହିତ ବିନୀତ ପ୍ରାର୍ଥନା ହୋଇଥିଲା। ତତ୍ପରେ ଭଜନ କୀର୍ତ୍ତନ ଓ କୋରସ ସମାପ୍ତି ପରେ ସହପ୍ରତି ରିତିକ ଶିଶିର କୁମାର ପରିଜାଙ୍କର ଅଧ୍ୟକ୍ଷତାରେ ହୋଇଥିବା ସତ୍ସଙ୍ଗର ସହପ୍ରତି ରିତିକ ନିରଞ୍ଜନ ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଜୟପୁର ସତ୍ସଙ୍ଗର ତତ୍ତ୍ୱାବଧାରକ ଶ୍ରୀ ବିନୋଦ କୁମାର ମହାପାତ୍ର ଗୀତାର ଉପାଖ୍ୟାନକୁ ରଖି ଶ୍ରୀ ଶ୍ରୀ ଠାକୁର ଓ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦକୁ ପାଥେୟ କରି ସମସ୍ତ ଉତ୍ସବ ଅନୁଷ୍ଠାନ ପାଳନ କରିବା ଉଚିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଆଗତ ସହପ୍ରତି ରିତିକ ବନମାଳୀ ସାହୁ ନିଜର ବକ୍ତବ୍ୟରେ ଏ ଯୁଗର ସର୍ବଶ୍ରେଷ୍ଠ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ପାଥେୟ କରି ଚାଲିବା ପାଇଁ କହିଥିଲେ। ପରିଶେଷରେ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।